Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା railway NTPC previous year question ପେପରର ସେଟ୍ 6। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଆପଣମାନଙ୍କୁ ଏଇ କ୍ୱେଶ୍ଚନ୍ଟି ହୋମୱାର୍କ ଦେଇଥିଲି। ତ କାଲିର କ୍ୱେଶ୍ଚନ୍ରେ ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଥିଲା। ତ ଏଇଠି ଯେଉଁ ଲାଷ୍ଟ ଲେଖା ରହିଛି, ଏଇଠି ଫାଷ୍ଟ ଲେଖା ଥିଲା କାଲି। ତ ଏଇଟା ଫାଷ୍ଟ ହେବନି, ଲାଷ୍ଟ ହେବ। ତ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ରହିଛି। The last Governor General and first Viceroy of India was. ତ ଇଣ୍ଡିଆରେ last Governor General and first Viceroy କିଏ ଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲର୍ଡ଼ କ୍ୟାନିଂ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ last Governor General and first Viceroy ଥିଲେ ଲର୍ଡ଼ କ୍ୟାନିଂ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି। An instrument used to measure humidity is. ତ ହ୍ୟୁମିଡ଼ିଟି କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର୍ କରାଯାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାଇଗ୍ରୋମିଟର। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ହ୍ୟୁମିଡ଼ିଟି ମେଜର୍ କରାଯାଏ ହାଇଗ୍ରୋମିଟର ଦ୍ୱାରା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? SPM stands for. ତ ଏସ୍ପିଏମ୍ର ଫୁଲ୍ ଫର୍ମ କ'ଣ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ସସ୍ପେଣ୍ଡେଡ଼ ପାର୍ଟିକୁଲେଟ୍ ମ୍ୟାଟର। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏସ୍ପିଏମ୍ର ଫୁଲ୍ ଫର୍ମ ହେଉଛି ସସ୍ପେଣ୍ଡେଡ଼ ପାର୍ଟିକୁଲେଟ୍ ମ୍ୟାଟର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which sector is the largest emitter of green house gases in India? ତ ଇଣ୍ଡିଆରେ କେଉଁ ସେକ୍ଟରରେ largest green house gas emit ହେଇଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଲେକ୍ଟ୍ରିକ୍ ପାୱାର ଜେନେରେସନ୍। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ ଇଲେକ୍ଟ୍ରିକ୍ ପାୱାର ଜେନେରେସନ୍ ସେକ୍ଟରରେ ଅଧିକ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଏମିଟ୍ ହେଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Potential is measured in. ତ ପୋଟେନ୍ସିଆଲ୍ କେଉଁଥିରେ ମେଜର୍ କରାଯାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜୁଲ୍ ଅର୍ କୁଲମ୍ବ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ପୋଟେନ୍ସିଆଲ୍ ମେଜର୍ କରାଯାଏ ଜୁଲ୍ ଅର୍ କୁଲମ୍ବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Sonar is based on the principle of. ତ ସୋନାର କେଉଁ ପ୍ରିନ୍ସିପଲ୍ରେ ବେସ୍ଡ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇକୋ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ସୋନାର ହେଉଛି ଇକୋ ପ୍ରିନ୍ସିପଲ୍ରେ ବେସ୍ଡ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Electron microscope was invented by. ତ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ କିଏ ଆବିଷ୍କାର କରିଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ନଲ୍ ଆଣ୍ଡ ରୁସ୍କା। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ କିଏ ଆବିଷ୍କାର କରିଥିଲେ ନା ନଲ୍ ଆଣ୍ଡ ରସ୍କା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Optical fibers are based on the phenomena of. ତ ଅପ୍ଟିକାଲ ଫାଇବର୍ସ କେଉଁ ଫେନୋମେନାରେ ବେସ୍ଡ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ optical fiber total internal reflection ଫେନୋମେନାରେ based. ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? For measuring very high temperature we use. Very high temperature measure କରିବା ପାଇଁ ଆମେ କ'ଣ ୟୁଜ୍ କରିଥାଉ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଥର୍ମୋ ଇଲେକ୍ଟ୍ରିକ୍ ପାଇରୋମିଟର। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ friends, very high temperature measure କରିବା ପାଇଁ ଆମେ ଥର୍ମୋ ଇଲେକ୍ଟ୍ରିକ୍ ପାଇରୋମିଟର ୟୁଜ୍ କରିଥାଉ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Viruses are made up of. ତ ଭାଇରସ୍ କେଉଁଥିରେ ତିଆରି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ନ୍ୟୁକ୍ଲିକ୍ ଏସିଡ୍ ଆଣ୍ଡ ପ୍ରୋଟିନ୍। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଭାଇରସ୍ କେଉଁଥିରେ ତିଆରି ନା ନ୍ୟୁକ୍ଲିକ୍ ଏସିଡ୍ ଆଣ୍ଡ ପ୍ରୋଟିନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Bat can fly in dark because they. ତ ବାଦୁଡ଼ିମାନେ ଅନ୍ଧାରରେ କାହିଁକି ଉଡ଼ି ବୁଲନ୍ତି, ତାର କାରଣ କ'ଣ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରଡ୍ୟୁସ୍ ଅଲ୍ଟ୍ରାସୋନିକ୍ ୱେଭ୍ସ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସେମାନେ ଅଲ୍ଟ୍ରାସୋନିକ୍ ୱେଭ୍ସ ପ୍ରଡ୍ୟୁସ୍ କରିଥାନ୍ତି, ସେଥିପାଇଁ ଅନ୍ଧାରରେ ଉଡ଼ି ବୁଲିଥାନ୍ତି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following started the newspaper Vande Mataram? ତ ବନ୍ଦେ ମାତରମ୍ ନ୍ୟୁଜ୍ ପେପର କିଏ ଷ୍ଟାର୍ଟ କରିଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିପିନ ଚନ୍ଦ୍ର ପାଲ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ବନ୍ଦେ ମାତରମ୍ ନ୍ୟୁଜ୍ ପେପର କିଏ ଷ୍ଟାର୍ଟ କରିଥିଲେ ନା ବିପିନ ଚନ୍ଦ୍ର ପାଲ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who is the author of the book Glimpses of World History? ତ ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି ବୁକ୍ର ଅଥର କିଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜବାହରଲାଲ ନେହେରୁ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍।
ତ ଫ୍ରେଣ୍ଡସ୍, Glimpses of World History ବୁକ୍ର ଅଥର ହେଉଛନ୍ତି ଜବାହରଲାଲ ନେହେରୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which incident led Gandhiji to withdraw non cooperation movement? ତ କେଉଁ ଘଟଣା ପାଇଁ ଗାନ୍ଧିଜୀ ନନ୍ କୋଅପରେସନ୍ ମୁଭମେଣ୍ଟ ୱିଡ୍ର କରିନେଇଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚୌରି ଚୌରା ଏପିସୋଡ଼। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଚୌରି ଚୌରା ଏପିସୋଡ଼ ପାଇଁ ଗାନ୍ଧିଜୀ ନନ୍ କୋଅପରେସନ୍ ମୁଭମେଣ୍ଟ ୱିଡ୍ର କରିନେଇଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। India Wins Freedom is the autobiography of. ତ ଇଣ୍ଡିଆ ୱିନ୍ସ ଫ୍ରିଡମ୍ କାହାର ଅଟୋବାୟୋଗ୍ରାଫି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅବୁଲ କାଲାମ ଆଜାଦ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆ ୱିନ୍ସ ଫ୍ରିଡମ୍ କାହାର ଅଟୋବାୟୋଗ୍ରାଫି ନା ଅବୁଲ କାଲାମ ଆଜାଦର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? ଡିପ୍ରିସିଏସନ୍ is equal to. ତ ଡିପ୍ରିସିଏସନ୍ ଇକ୍ୱାଲ୍ ଟୁ କ'ଣ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି gross national product minus net national product. ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ friends, depreciation equal to gross national product minus net national product. ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? National income estimates in India are prepared by. ତ ଇଣ୍ଡିଆରେ ଯେଉଁ ନ୍ୟାସନାଲ୍ ଇନକମ୍ ଏଷ୍ଟିମେଟ୍ ହେଇଥାଏ, ସେଇଟା କିଏ ପ୍ରିପେୟାର କରିଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଇଣ୍ଡିଆରେ ଯେଉଁ ନ୍ୟାସନାଲ୍ ଇନକମ୍ ଏଷ୍ଟିମେଟ୍ ହେଇଥାଏ, ସେଇଟା କିଏ ପ୍ରିପେୟାର କରିଥାଏ ନା ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The world's most active volcano. ତ ୱାର୍ଲଡରେ ମୋଷ୍ଟ ଆକ୍ଟିଭ୍ ଭଲକାନୋ କେଉଁଟା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କୋଟୋପାକ୍ସି। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ୱାର୍ଲଡରେ ମୋଷ୍ଟ ଆକ୍ଟିଭ୍ ଭଲକାନୋ ହେଉଛି କୋଟୋପାକ୍ସି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। What is the difference between IST and GMT? ତ IST ଆଉ GMT ଭିତରେ ଡିଫରେନ୍ସ କେତେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 5 ଘଣ୍ଟା 30 ମିନିଟ୍। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, IST ଆଉ GMT ଭିତରେ ଡିଫରେନ୍ସ କେତେ ନା 5 ଘଣ୍ଟା 30 ମିନିଟ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which is the highest peak in Andaman and Nicobar Islands? ତ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସରେ ହାଏଷ୍ଟ ପିକ୍ କେଉଁଟା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ସେଡେଲ୍ ପିକ୍। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସରେ ହାଏଷ୍ଟ ପିକ୍ ହେଉଛି ସେଡେଲ୍ ପିକ୍। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି ବହୁତ ଥର ଏକ୍ଜାମରେ ଆସିସାରିଛି, ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Kaziranga National Park is famous for. ତ କାଜିରଙ୍ଗା ନ୍ୟାସନାଲ୍ ପାର୍କ କ'ଣ ପାଇଁ ପ୍ରସିଦ୍ଧ, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଟେଲିଗ୍ରାମରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।